ମିଆଁମାର ସେନାର ଏୟାର ଷ୍ଟ୍ରାଇକ୍, 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମିଆଁମାରର ସାଗାଇ ପ୍ରଦେଶର ପାଜିଙ୍ଗିଠାରେ ସେନା ଶାସନ ବିରୋଧୀ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଆକାଶ ମାର୍ଗରୁ ହୋଇଛି ବୋମା ବର୍ଷା। ସେନା ପକ୍ଷରୁ ଗୁଳିମାଡ଼ ବି ହୋଇଥିଲା। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଓ ମହିଳା ରହିଛନ୍ତି। ଲୋକାରଣ୍ୟ ଥିବା ସ୍ଥାନ ଆଖି ପିଛୁଳାକେ ଶ୍ମଶାନରେ ପରିଣତ ହୋଇଛି। ସେନାର ଏହି ଦମନ ଲୀଳାକୁ ତୀବ୍ର ନିନ୍ଦା କରିଛି ଜାତିସଂଘ। 1 ଫେବୃଆରୀ 2021ରେ ସେନା ସତ୍ତାକୁ ଆସିଥିଲା। ଏହାପରେ ଦେଶରେ ଏମର୍ଜେନ୍ସି ଜାରି ହୋଇଥିଲା। ମିଆଁମାରର ବିଭିନ୍ନ ନେତାଙ୍କୁ କବ୍ଜା କରିଦିଆଯାଇଥିଲା। ଏହାପରେ ଦେଶରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏବେ ସୁଦ୍ଧା ସେନା ଦ୍ୱାରା 3000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ସାଧାରଣ ନାଗରିକଙ୍କ ଉପରେ ଆକାଶ ମାର୍ଗରୁ ଗୁଳି ଏବଂ ବୋମା ବର୍ଷା କରାଯାଇଛି। ଖବର ଅନୁସାରେ ଏହି ଆକ୍ରମଣରେ ଡଜନରୁ ଅଧିକ ଶିଶୁ ପ୍ରାଣ ହରାଇଛନ୍ତି। ଅନ୍ୟ ଏକ ରିପୋର୍ଟ ଅନୁସାରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଇଛି। କୁହାଯାଉଛି ଯେ ଏହି କାର୍ଯ୍ୟକ୍ରମରେ ଦେଶରେ ଚାଲିଥିବା ସୈନ୍ୟ ଶାସନ ବିରୁଦ୍ଧରେ ଆୟୋଜନ କରାଯାଇଥିଲା। 20 ମିନିଟ୍ ଧରି ସେନାର ହେଲିକପ୍ଟରରୁ ଗୁଳି ଏବଂ ବୋମା ମାଡ଼ କରାଯାଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଥିଲେ। ଏକ ସ୍କୁଲରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି ବୋମାମାଡ଼ ହୋଇଛି। ସାଧାରଣ ନାଗରିକଙ୍କ ଉପରେ ମିଆଁମାର ସେନାର ବର୍ବରତାକୁ ମିଳିତ ଜାତିସଂଘ ନିନ୍ଦା କରିଛି। ଜାତିସଂଘର ମାନବ ଅଧିକାର କମିଶନର ଭୋଲକର ତୁର୍କ ଏକ ବୟାନ ଜାରି କରି ଏହି ଘଟଣାକୁ ନିନ୍ଦା କରି କହିଛନ୍ତି ଯେ ଆକାଶ ମାର୍ଗରୁ ଆକ୍ରମଣର ଏହି ଖବର ଅତ୍ୟନ୍ତ ଚିନ୍ତାଜନକ ଅଟେ। ସେ କହିଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମ ଉପରେ ମିଆଁମାର ସେନା ହେଲିକପ୍ଟରରୁ ବୋମାମାଡ଼ କରିଛନ୍ତି, ସେଠାରେ ସ୍କୁଲ ଛାତ୍ରଛାତ୍ରୀ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ଉଦ୍ଘାଟନ ସମାରୋହରେ ଅନ୍ୟ ନାଗରିକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମିଆଁମାରରେ ସେନା ରଚିଲା ଦମନଲୀଳା, ଆକାଶ ଉପରୁ କରିଲା ଆଖି ବୁଜା ଗୁଳିମାଡ଼। ଏଥିରେ ପ୍ରାୟ ଶତାଧିକ ସାଧାରଣ ଲୋକ ଅକାଳରେ ପ୍ରାଣ ହରାଇଥିବା ବେଳେ ସେଥିରେ ଛୋଟ ପିଲା, ମହିଳା ବି ସାମିଲ ଅଛନ୍ତି। ଏପରି ଏକ ଅମାନବୀୟ ଘଟଣା ମିଆଁମାର ସେନା ଗତକାଲି ଘଟାଇଥିବା ବେଳେ ଏହାକୁ ଜାତିସଂଘ ତୀବ୍ର ନିନ୍ଦା କରିଛି। ମିଆଁମାର ସାଗାଇ ପ୍ରଦେଶର ପାଜିଙ୍ଗିଠାରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ଉକ୍ତ ସମୟରେ ହିଁ ଆକାଶ ମାର୍ଗରୁ ଆଖି ବୁଜା ଗୁଳିମାଡ଼ କରାଯାଇଥିଲା। ଏପରିକି ତୁହାକୁ ତୁହା ବମ୍ ବର୍ଷା ହେବାରୁ ଲୋକେ ନିଜର ଜୀବନ ବଞ୍ଚାଇବାକୁ ସମୟ ମଧ୍ୟ ପାଇନଥିଲେ। ଫଳରେ ଶତାଧିକ ଲୋକ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଫଳରେ ଯେଉଁ ସ୍ଥାନ କ୍ଷଣିକ ପୂର୍ବରୁ କୋଳାହଳରେ ଫାଟି ପଡ଼ୁଥିଲା, ତାହା ସଙ୍ଗେ ସଙ୍ଗେ ଶ୍ମଶାନରେ ପରିଣତ ହୋଇଥିଲା। ମିଳିତ ଜାତିସଂଘର ମାନବ ଅଧିକାର କମିଶନର ଭୋଲକର ତୁର୍କ ଏକ ବିବୃତ୍ତି ପ୍ରଦାନ କରି କହିଛନ୍ତି ଯେ ଏୟାର ଷ୍ଟ୍ରାଇକ୍ର ଏହି ରିପୋର୍ଟ ଖୁବ୍ ଚିନ୍ତାଜନକ ଅଟେ। ଘଟଣାସ୍ଥଳରେ ଭୟଙ୍କର ଚିତ୍ର ଦେଖିଲେ ଏପରି ଲାଗୁଛି ଯେପରି ଏଠାରେ ସ୍କୁଲ ପିଲାମାନେ ନାଚୁଥିବା ବେଳେ ଅନ୍ୟ ସାଧାରଣ ନାଗରିକ ଏହାକୁ ଉପଭୋଗ କରୁଥିଲେ। ମିଆଁମାର ସାମରିକ ସରକାରଙ୍କ ମୁଖପାତ୍ର ମେଜର ଜେନେରାଲ ଜାମିନ ଟୁନ୍ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ବିବୃତ୍ତିରେ ଏହି ଆକ୍ରମଣ ଘଟଣାକୁ ସ୍ୱୀକାର କରିଛନ୍ତି। ବିଦ୍ରୋହୀ ଗୋଷ୍ଠୀ କାର୍ଯ୍ୟାଳୟର ଉଦ୍ଘାଟନ ସମୟରେ ଏହି ଆକ୍ରମଣ କରିଥିବା ସେ ସ୍ପଷ୍ଟ କରିଛନ୍ତି। ସରକାରୀ ବିରୋଧୀ ବାହିନୀ ଆତଙ୍କବାଦୀ ଅଭିଯାନ ଚଳାଇଥିବା ବେଳେ ସେନା ଏପରି ଆକ୍ରମଣ କରିଥିବା ସେ ସଫେଇ ଦେଇଛନ୍ତି। ଏହି ସାମରିକ ଆକ୍ରମଣକୁ ବିଶ୍ୱର ବିଭିନ୍ନ ଦେଶ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। 2021 ମସିହାରେ ମିଆଁମାରର ସେନା କ୍ଷମତାସୀନ ସାନ୍ ଚୁଙ୍କ ନିର୍ବାସିତ ସରକାରଙ୍କୁ ହଟାଇ ଶାସନ କ୍ଷମତାକୁ ଅକ୍ତିଆର କରିଥିଲା। ଏହାକୁ ବିରୋଧ କରୁଥିବା ସଂଗଠନ ତଥା ବ୍ୟକ୍ତି ବିଶେଷଙ୍କୁ ନିପାତ କରିବା ପାଇଁ ସେନା ବିଭିନ୍ନ ସମୟରେ ଦମନ ଲୀଳା ଚଳାଉଛି। ସେନା ବିରୁଦ୍ଧରେ ମୁହଁ ଫିଟାଇ ଏଯାବତ୍ ମିଆଁମାରର 3000ରୁ ଅଧିକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।